ଗ୍ରୀଷ୍ମ ପ୍ରବାହ ଉତ୍ତାପରୁ ପୃଥିବୀକୁ ଶୀତଳ କରିବା ପାଇଁ ବରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାଳନ ହେଉଛି ପ୍ରସିଦ୍ଧ ଶୀତଳ ଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ସ୍ୱରୂପ ନିମ୍ବ ଗଛ ଡାଳକୁ ପୂଜକ ପାରମ୍ପରିକ ରୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ବରଗଡ଼ ସହର ପରିକ୍ରମା କରିବା ପାଇଁ ବାହାରିଥିଲା ମାଙ୍କ ପ୍ରସିଦ୍ଧ ଶୋଭାଯାତ୍ରା। ଘଣ୍ଟ ଶଙ୍ଖ ବାଦ୍ୟରେ ତାଳେ ତାଳେ ଭକ୍ତମାନେ ନିଜ ଘର ସାମ୍ନାରେ କ୍ଷୀର, ଦହି, ଧୂପ, ଦୀପ, ଫୁଲ ଦେଇ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ନିମ୍ବ ଡାଳକୁ ଛୁଇଁ ଏବଂ ଢଳା ଯାଇଥିବା ପାଣିକୁ ମୁଣ୍ଡରେ ଦେଇ ଭକ୍ତମାନେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
2 ବର୍ଷ ଧରିକରି କରୋନା ଲାଗି ବୋଲିକରି ଶୀତଳ ଯାତ୍ରା ନାଇଁ ହଉଥାଇ, ହେଥିର୍ଲାଗି ଇଥର ଆମେ ବହୁତ ଉତ୍ସାହିତ ଅଛୁଁ। ଇ ଶୀତଳ ଯାତ୍ରାକେ ଆମେ 2 ବର୍ଷ ଧରିକରି ଅପେକ୍ଷା କରି ରହିଥିଲୁ। ଇ ଶୀତଳ ଯାତ୍ରାରେ ପାନି ଟିକେ ଢାଳିଲେ।
ଏଇଟା ସମଲେଇ ପୂଜାକେ ବାହାରିଛୁ। ଏଇଟା ଶୀତଳ ଯାତ୍ରା। ଏଇଟା ବହୁତ ଦିନ ଏଇଟା ସମ୍ବଲପୁର ଠାନେ ବି ସବୁଆଡ଼େ ଏଇଟା ଶୀତଳ ଯାତ୍ରା ହେସି ଯେ ବରଗଡ଼ ମେ ତାର ନାଇଁ କରିପାର। ଏଇଟା ବରଗଡ଼ ପରିସ୍ଥିତି ହେ। ଏଇଟା ଶୀତଳ ଯାତ୍ରାଟା ଆମର ଗୁଣି ସେନ୍ଦ୍ରୀ ମା ସମଲେଇ ଅର୍ଡ଼ର ଦେଲେ ଆମେ ବାହାରିସୁଁ ଏଇଟା।
ବିଶେଷ ରହିଛି, ଏହି ପୂଜା କଲେ ଗ୍ରୀଷ୍ମ ତାପ ସାଙ୍ଗକୁ ବସନ୍ତ, ମିଳିମିଳା, ହାଡ଼ଫୁଟି ଭଳି ଗରମ ଜନିତ ରୋଗରୁ ମୁକ୍ତି ମିଳିଥାଏ। ସେଥିପାଇଁ ବିଶ୍ୱରେ ଶାନ୍ତିର ବାତାବରଣ ସଂକଳ୍ପ ନେଇ ମାଙ୍କ ପୀଠରେ କେଉଁ ପୁରାତନ କାଳରୁ ପାଳିତ ହୋଇଆସୁଛି ଏହି ଶୀତଳ ଯାତ୍ରା ମହୋତ୍ସବ। ବର୍ଷକୁ ଥରୁଟିଏ ମା ସମଲେଶ୍ୱରୀଙ୍କ ଏହି ଯାତ୍ରା ହୋଇଥାଏ। ତେଣୁ ଭକ୍ତ ଓ ଶ୍ରଦ୍ଧାଳୁ ଉତ୍କଣ୍ଠାର ସହ ଏହି ଶୀତଳ ଯାତ୍ରାକୁ ଅପେକ୍ଷା କରିଥାନ୍ତି।
ଆଜି ଚୈତ୍ର ମାସର ପହଲା ମଙ୍ଗଳବାର, ଆଉ ପ୍ରତି ଆମର ଚୈତ୍ର ମାସର ପ୍ରତି ମଙ୍ଗଳବାରରେ ଆମର ଶୀତଳ ଯାତ୍ରା ବାହାରିଥାଏ। ଆଉ ସେ ଯାତ୍ରାଟା ହେଲା ତମେ ଯେଉଁ ଆମର ପୃଥିବୀ ଶାନ୍ତି ଆଉ ଯେଉଁ ରୋଗ ଗୁଡ଼ିକ ଯେନ୍ତା ହାଡ଼ଫୁଟି, ମିଳିମିଳା ଯେନ୍ତା ରୋଗ ଗୁଡ଼ିକ ସେଇଟା ନାଇଁ ହେବାର୍ ଲାଗି ମାଆଙ୍କ ଠାରେ ଲୋକଙ୍କର ଭକ୍ତଙ୍କର ବିଶ୍ୱାସ ଅଛି। ଆଉ ସେଥିପାଇଁ ଆମର ସମସ୍ତେ ପାଣି ଜଳଧାରା କରିଥାନ୍ତି। ଆମର ଲେମ୍ବୁ ଡାଳ ଯେଉଁ ମାଆଙ୍କ ଠାରୁ ବାହାରି ଯାଇଥାଏ।
ଶୀତଳ ଯାତ୍ରାରେ ମୁଇଁ ଆସିକରି ଇନକେ ସମଲେ ସବୁ ବର୍ଷ ଏଇ ବର୍ଷ ଆସି, ସବୁ ବର୍ଷ ତ ଏଇ ବର୍ଷ ବାକି ବର୍ଷ ତ ଫିକା ଲାଗ୍ସି, ଇ ବର୍ଷ ଭଲ୍ ଲାଗୁଛି। ଯେନ୍ଟାକି ସମଲେଇ ମନ୍ଦିର ଆମର୍ ବରଗଡ଼ର ସେଟା ପୂଜା ସବୁଦିନ ହେସି ବେଲେ ଇ ଚୈତ ମାସ ଟିକେ ଧୁମଧାମ ଭଲସେ ହେସି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।